ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବଡ଼ ଧରଣର ଅଗ୍ନିକାଣ୍ଡ, ବଡ଼ ଖବର। ଆଜି ସକାଳୁ ନିଆଁ ଲାଗିଥିବା ସୂଚନା। ପ୍ରାୟ 8ରୁ ଅଧିକ ଦୋକାନରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ତିନିଟି ପାଣି ଟ୍ୟାଙ୍କର ସାହାଯ୍ୟରେ ନିଆଁ ଲିଭାଉଛି ଅଗ୍ନିଶମ ବାହିନୀ। ତେବେ ନିଆଁ କିଭଳି ଲାଗିଛି ତା ତ ଜଣାପଡ଼ୁନାହିଁ, କିନ୍ତୁ ପ୍ରାୟ 8ରୁ ଅଧିକ ଦୋକାନରେ ନିଆଁ ଲାଗିଛି। ଆଜି ସକାଳୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ମାର୍କେଟ ବିଲ୍ଡିଂର ପ୍ରାୟ 8ଟି ଦୋକାନରେ ଇଏ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଯଦିଓ ଜଣାପଡ଼ୁନାହିଁ, କିନ୍ତୁ ଯଦିଓ ସକାଳୁ ଭୋରୁ ବର୍ଷା ଜାରି ରହିଛି, ବର୍ଷା ଲାଗି ରହିଛି, ତା ସତ୍ତ୍ୱେ ମଧ୍ୟ ଅଗ୍ନିକାଣ୍ଡ କେମିତି ଘଟିଲା ତା ତ ଜଣାପଡ଼ୁନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟକୁ ଜାରି ରଖିଛନ୍ତି। ତିନିଟି ପାଣି ଟ୍ୟାଙ୍କର ସାହାଯ୍ୟରେ ନିଆଁ ଲିଭାଉଛି ଅଗ୍ନିଶମ ବାହିନୀ। ଆପଣ ଦେଖିପାରୁଛନ୍ତି ମାର୍କେଟ ବିଲ୍ଡିଂରେ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଆଉ ଥରେ ଭୟାବହ ଅଗ୍ନିକାଣ୍ଡ ଘଟିଲା। ଏହାପରେ ଅଗ୍ନି ନିରାପତ୍ତାକୁ ବେଶ କଡ଼ାକଡ଼ି କରାଯାଇଥିଲା। ତାପରେ କିଛି ବର୍ଷ ପରେ ପୁଣି ଥରେ ଏଗେନ୍ ଯଦି ଆମେ କହିବା, ଆର କିଛି ଦିନ ପୂର୍ବରୁ ମଧ୍ୟ ମାର୍କେଟ 1 ନମ୍ବର ମାର୍କେଟରେ ନିଆଁ ଲାଗିଥିଲା। ଏବେ ମାର୍କେଟ ବିଲ୍ଡିଂରେ ପୁଣି ଥରେ ନିଆଁ, 8ଟି ଦୋକାନରେ ନିଆଁ ଲାଗିଛି। ସୌମ୍ୟ ରହିଛନ୍ତି ଆମ ସାଥିରେ। ସୌମ୍ୟ, ନିଆଁ ପୁରା ସମ୍ପୂର୍ଣ୍ଣ ଆୟତ୍ତ ହେଲାଣି କି? 8 ଦୋକାନ ନା ତାଠୁ ଅଧିକ ଦୋକାନରେ ନିଆଁ ଲାଗିଛି?
ଦେଖନ୍ତୁ ନୀଳିମା, ଆମେ ବର୍ତ୍ତମାନ ମାର୍କେଟ ବିଲ୍ଡିଂର ସେଇ ଅଗ୍ନିକାଣ୍ଡ ସ୍ପଟରେ ରହିଛୁ ଏବଂ ପାଖାପାଖି 8ରୁ ଅଧିକ ଦୋକାନରେ ନିଆଁ ଲାଗିଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି ଏବଂ ଫାୟାର ଅଫିସର ଯିଏ ରହିଛନ୍ତି, ତାଙ୍କର ସ୍ୱତନ୍ତ୍ର ଟିମ୍ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ନିଆଁ ଲିଭାଇବା ପାଇଁ ଏବେ ବି ଉଦ୍ୟମ ଜାରି ରଖିଛନ୍ତି। ଆମେ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖାଇବୁ ଯେ ସକାଳୁ ସକାଳୁ ଆଜି ଇଏ ଅଗ୍ନିକାଣ୍ଡ ହୋଇଥିବା ଖବର ମିଳିଲା। ପାଖାପାଖି 6:30ରୁ 7ଟା ମଧ୍ୟରେ ଇଏ ଅଗ୍ନିକାଣ୍ଡ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 3ଟି ଟିମ୍ ପହଞ୍ଚି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୋକାନର ସଟରକୁ ତାଡ଼ି ଭିତରୁ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରହିଛି ଏବଂ କମିଶନରେଟ୍ ପୋଲିସର ଫୋର୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯେହେତୁ ପ୍ରବଳ ଭିଡ଼ ରହିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଗୋଟିଏ ପଟେ ପାଖାପାଖି 3ରୁ ଅଧିକ ପାଣି ଟ୍ୟାଙ୍କର ବର୍ତ୍ତମାନ ସମୟରେ ନିୟୋଜିତ କରାଯାଇଛି। ଯେହେତୁ ଅଗ୍ନିକାଣ୍ଡର ଭୟାବହତା ଏତେ ଅଧିକ ଥିଲା ଯେ ଗୋଟିଏ ଟ୍ୟାଙ୍କରରେ ନିଆଁ ଲିଭାଇବା ସମ୍ଭବପର ହେଲା ନାହିଁ। ଗୋଟିଏ ପଟେ ବର୍ଷା ଜାରି ରହିଛି ଆଉ ତାରି ଭିତରେ ଆପଣ ଯଦି ଦେଖିବେ ଇଏ ପାଖାପାଖି 8ରୁ 10ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଏବେ ବି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଅଗ୍ନିଶମ ବାହିନୀର ଯେଉଁମାନେ ଆଗ୍ନିକମାନେ ରହିଛନ୍ତି ସେମାନେ ଏବେ ବି ପାଣି ମାଡ଼ ଜାରି ରଖିଛନ୍ତି। ଆପଣ ସିଧାସଳଖ ଭାବରେ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ଦୋକାନୀମାନେ ରହିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ଏ ଯେଉଁ ପୋଷାକ ଦୋକାନ ଗୁଡ଼ିକ ଥିଲା, କପଡ଼ା ଦୋକାନ ଗୁଡ଼ିକ ଥିଲା, ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଛାରଖାର ହୋଇଯାଇଛି।
ଏକ୍ଜାକ୍ଟଲି କୋଉ ପଟ ସୌମ୍ୟ ନିଆଁ ଲାଗିଛି ମାର୍କେଟ ବିଲ୍ଡିଂର? ଇ ତ ଯୋଉ ମାନେ ଜଷ୍ଟ ଯଦି ଆମେ କହିବା ଏଣ୍ଟ୍ରି ପଟୁ, ଯୋଉଟା ଏଜି ପଟୁ ନା ଯଦି ଆମେ ଦେଖିବା ରାଜମହଲ ପଟୁ, ଇଏ କୋଉ ପଟ ଏରିଆ ଏକ୍ଜାକ୍ଟଲି ନିଆଁ ଲାଗିଛି? କୋଉ ଦୋକାନ, ମାନେ ସବୁତକ କପଡ଼ା ଦୋକାନ ଥିଲା କି?
ଦେଖନ୍ତୁ, ଆପଣ ଯଦି ଦେଖିବେ ତାହେଲେ ଇଏ ମାର୍କେଟ ବିଲ୍ଡିଂର ବାହାରେ ଯେଉଁ ରହିଛି ଭେଣ୍ଡିଂ ଜୋନ୍ ରହିଛି, ଦୁଇଟି ଲାଇନ୍ରେ ପାଖାପାଖି 25ରୁ 30ଟି ଦୋକାନ ରହିଛି, ସେଇ ଲାଇନ୍ରେ ହିଁ ନିଆଁ ଲାଗିଛି ଏବଂ ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ରାସ୍ତା କଡ଼ରେ ଇଏ ଦୋକାନ ରହିଛି ଏବଂ ପାଖାପାଖି 8ରୁ ଅଧିକ ଦୋକାନରେ କୁହାଯାଉଛି 8ରୁ 10ଟି ଦୋକାନରେ ନିଆଁ ଲାଗିଛି। ଯେହେତୁ ଗୋଟିଏ ପରେ ଗୋଟିଏ ଦୋକାନର ସଟରକୁ ଖୋଲିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଯେଉଁଠି ନିଆଁ ଦେଖୁଛି ଅଗ୍ନିଶମ ବାହିନୀ ତାକୁ ଲିଭାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି। ଆପଣ ଦେଖନ୍ତୁ କେତେ ନୂଆ ନୂଆ ପୋଷାକ ସବୁ ନଷ୍ଟ ହୋଇଯାଇଛି ଏବଂ ଆପଣ ଦେଖୁଛନ୍ତି ଯେ ବସ୍ତା ବସ୍ତା ପୋଷାକକୁ ବର୍ତ୍ତମାନ ସମୟରେ।
ତାହେଲେ ଇଏ ଜାଗା ପୁରା ମାର୍କେଟ ବିଲ୍ଡିଂ ଭିତର ନ ଟିକେ ମାର୍କେଟ ବିଲ୍ଡିଂ ବାହାରେ ଯଦି ଆମେ କହିବା, ଯୋଉ ଭେଣ୍ଡିଂ ଜୋନ୍ ରହିଛି ସେଇ ଇଲାକାରେ ଘଟିଛି ଅଗ୍ନିକାଣ୍ଡ।
ହଁ, ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଟିକେ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କର ରିଆକ୍ସନ ନେବା। ଭାଇ, କେତେଟା ଦୋକାନରେ ନିଆଁ ଲାଗିଛି ଏବଂ
ଛଅଟା ଦୋକାନ ଲାଗିଛି। ମିନିମମ୍ 10ଟା 12ଟା ଖଣ୍ଡେ ନିଆଁ ଲାଗିଯାଇଛି। ହଁ, ବହୁତ କ୍ଷୟକ୍ଷତି ହେଇଛି।
କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି,
ମାନେ ମିନିମମ୍ ଗୋଟେ ଦୋକାନ 12 ଲକ୍ଷ 13 ଲକ୍ଷ ମାଲ, 7ଟା ଦୋକାନ ମାନେ 10 12ଟା ମାନେ 10 କେତେ 60 ଲକ୍ଷ 70 ମାନେ କୋଟିଏ ଖଣ୍ଡେ ଟଙ୍କା ନଷ୍ଟ ହେଇଯିବ।
କେମିତି ନିଆଁ ଲାଗିଲା,
ସର୍ଟ ସର୍କିଟ୍ ଲାଗିଛି। ଆଉ
କେତେ ସମୟ
ଏଇ ସକାଳ ଭୋର ତ ଲାଗିଲା, ଆଉ ଭୋର ଲାଗିଲା, ଏବେ ଆସିକି ସବୁ ଲିଭାଲିଭି ଚାଲିଛି। ଆଉ
ଆପଣଙ୍କର ଇନ୍ସୁରାନ୍ସ ଥିଲା ଦୋକାନ?
ଇନ୍ସୁରାନ୍ସ ନାହିଁ କାହାରି।
ଇନ୍ସୁରାନ୍ସ ନାହିଁ।
ଆପଣ ଶୁଣୁଛନ୍ତି ଯେ ଯେଉଁମାନେ ଦୋକାନୀ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଯେହେତୁ ପାଖାପାଖି 10ରୁ 12ଟି ଦୋକାନରେ ନିଆଁ ଲାଗିଯାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲକ୍ଷାଧିକ ଟଙ୍କାର ପୋଷାକ ସାମଗ୍ରୀ ନଷ୍ଟ ହୋଇଯାଇଛି ଏବଂ ସେମାନଙ୍କର ଇନ୍ସୁରାନ୍ସ ନାହିଁ, ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଭାଇ, କେତେଟା ଦୋକାନରେ ନିଆଁ ଲାଗିଛି, କ'ଣ
10-12 ଦୋକାନ ନିଆଁ ଲାଗିଛି, ଇନ୍ସୁରାନ୍ସ ତ ନାହିଁ ଭାଇ, ଆଉ ବହୁତ ଲସ୍ ଲାସ୍ ହେଇଯାଇଛି। ଆଉ ସକାଳ 6 ନିଆଁ ଲାଗିଛି, କେହି ଜାଣିନଥିଲେ, ଏବେ ସବୁ ଆସିଲା ଦେଖ ସର୍ଟ ସାର୍ଟରେ ନିଆଁ ଲାଗିଛି। ଆଉ ଏମିତି ଅସୁବିଧାରେ ସବୁ ବହୁତ ଲସ୍ ଲାସ୍ ହେଇଛି। ଆଉ କ'ଣ ଜଣାପଡ଼ୁନି କିଛି, କ'ଣ ହେବ ଯାହା ଜଣାପଡ଼ିବ।
କ'ଣ ବର୍ତ୍ତମାନ କରିବେ ଆପଣ?
କ'ଣ କରିବା ଆଉ, ଯାହା ଲସ୍ ଲାସ୍ ହେବ, ଯାହା ସହିବେ, ଯାହା ହେବ ଯାହା ଦେଖିବା।
ଇନ୍ସୁରାନ୍ସ କେହି କରିନଥିଲେ?
କେହି କରିନାହାନ୍ତି ଆଜ୍ଞା।
ଆପଣ ଶୁଣୁଛନ୍ତି ଯେ ଇଏ ଜଣେ ବ୍ୟବସାୟୀ ରହିଛନ୍ତି, ସେ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ଯେହେତୁ କୌଣସି ଦୋକାନର ଇନ୍ସୁରାନ୍ସ ନଥିଲା, ଲକ୍ଷାଧିକ ଟଙ୍କାର ଇଏ କ୍ଷତି ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ପୋଷାକ ଗୁଡ଼ିକ ପାଖାପାଖି 10ରୁ 12ଟି ଦୋକାନର ପୋଷାକ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ଆପଣ ଇଏ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ କେତେ ଭୟଙ୍କର ଥିଲା ଅଗ୍ନିକାଣ୍ଡ। ଏ ଭିଜୁଆଲ ହିଁ ବୟାନ କରୁଛି ଯେ ଗୋଟିଏ ପରେ ଗୋଟିଏ ଦୋକାନରେ କେଉଁଭଳି ଭାବରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ସନ୍ଦେହ କରାଯାଉଛି ଯେ ସର୍ଟ ସର୍କିଟରୁ ହିଁ ନିଆଁ ଲାଗିଛି। ଅର୍ଥାତ୍ ସର୍ଟ ସର୍କିଟରୁ ଗୋଟିଏ ଦୋକାନରେ ନିଆଁ ଲାଗିଛି ଏବଂ ତାପରେ ଧୀରେ ଧୀରେ ଇଏ ନିଆଁ ଅନେକ ଦୋକାନକୁ ବ୍ୟାପି ଯାଇଛି। ଯେହେତୁ ଲାଗି ଲାଗି ଦୋକାନ ଗୁଡ଼ିକ ରହିଛି, ଗୋଟିଏ ଦୋକାନକୁ ଆଉ ଗୋଟିଏ ଦୋକାନ ଲାଗି ଲାଗି ରହିଛି, ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ସେଇଥିପାଇଁ ଇଏ ନିଆଁ ହଠାତ୍ ଧୀରେ ଧୀରେ ବଢ଼ିଯାଇଛି ଏବଂ ତାକୁ ଲିଭେଇବା ପାଇଁ ଏବେ ବି ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରଖିଛନ୍ତି ଆଗ୍ନିକମାନେ। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ବର୍ତ୍ତମାନ ଲକ୍ଷାଧିକ ଟଙ୍କାରେ ଯେତେବେଳେ ପୋଷାକ ସାମଗ୍ରୀ ନଷ୍ଟ ହୋଇଯାଇଛି, ଡ୍ରେସ୍ ନଷ୍ଟ ହୋଇଯାଇଛି, ସେତେବେଳେ ବ୍ୟବସାୟୀମାନେ ମଧ୍ୟ ଏବେ ମୁଣ୍ଡରେ ହାତ ଦେଲେଣି। ଯେହେତୁ କୌଣସି ବ୍ୟବସାୟୀଙ୍କର ଇନ୍ସୁରାନ୍ସ ନାହିଁ, ତ ଇଏ ଟଙ୍କା ଯେଉଁ ଲକ୍ଷାଧିକ ଟଙ୍କା କ୍ଷୟକ୍ଷତି ହୋଇଛି ଆକୁ ସେମାନେ କେମିତି ଫେରି ପାଇବେ, ପୁଣି ଥରେ କେମିତି ଅଣ୍ଟା ସଳଖି ଦୋକାନ କରିବେ, ସେଥିପାଇଁ ବର୍ତ୍ତମାନ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ସେପଟେ ଅଗ୍ନିଶମ ବାହିନୀ ପକ୍ଷରୁ ଆପଣ ଦେଖୁଥିବେ ଅନେକ ପୋଷାକକୁ ବର୍ତ୍ତମାନ ବାହାରକୁ ବାହାର କରାଯାଉଛି ଏବଂ ଯେହେତୁ ଯେଉଁ ଯେଉଁ ଦୋକାନରେ ନିଆଁ ଦେଖିବା ପାଇଁ ମିଳୁଛି, ନିଆଁର ଝୁଲ ଦେଖିବା ପାଇଁ ମିଳୁଛି, ସେଇ ସବୁ ଦୋକାନ ଗୁଡ଼ିକରେ ପୋଷାକ ଗୁଡ଼ିକୁ ଦେଖନ୍ତୁ କେଉଁଭଳି ଭାବରେ ନୂଆ ନୂଆ ପୋଷାକ ଯେଉଁ ରହିଛି ତାକୁ ମଧ୍ୟ ବାହାର କରାଯାଉଛି। ଜରିରେ ପ୍ୟାକିଂ ହୋଇ ରହିଥିଲା ଏସବୁ ବିକ୍ରି ହେବା ପାଇଁ ଏବଂ ଆଗକୁ ବିକ୍ରି ହେଇଥାନ୍ତା, କିନ୍ତୁ ବିକ୍ରି ହେବା ପୂର୍ବରୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ଇଏ ଆପଣ ଚିତ୍ର ଦେଖୁଛନ୍ତି। ମୁଁ ଟିକେ ଅନୁରୋଧ କରିବି ଆଗକୁ ଆମେ ଯିବା, ଆଗରେ ମଧ୍ୟ ଚିତ୍ର ଦେଖେଇବା ଯେ କେଉଁଭଳି ଭାବରେ ଚିତ୍ର ରହିଛି। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପାଣି ମାଡ଼ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଦୋକାନ ଗୁଡ଼ିକୁ ଖାଲି କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଯଦି କେଉଁଠି ଅଳ୍ପ ଟିକେ ନିଆଁ ରହିଯାଇଥିବ ତାହେଲେ ଆହୁରି ନିଆଁ ଲାଗିବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ସେଥିପାଇଁ ସମ୍ପୂର୍ଣ୍ଣ ଦୋକାନକୁ ବର୍ତ୍ତମାନ ଭେକେଣ୍ଟ କରାଯାଉଛି, ଖାଲି କରାଯାଉଛି। ଆପଣ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀର ଯେଉଁମାନେ ଆଗ୍ନିକମାନେ ରହିଛନ୍ତି ସେମାନେ ତାଙ୍କର ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି ଏବଂ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିଛି। ତଥାପି କିଛି ଦୋକାନରେ ଦେଖିବା ପାଇଁ ମିଳୁଛି ଧୂଆଁ କୁହୁଳୁଛି ଏବଂ ଯେହେତୁ ଧୂଆଁ କୁହୁଳୁଛି ସେଥିପାଇଁ ଅନୁମାନ କରାଯାଉଛି ସେହି ସବୁ ଦୋକାନ ଗୁଡ଼ିକରେ ହୁଏତ ନିଆଁ ଲାଗିଥାଇପାରେ। ଏବେ ବି ଗୋଟିଏ ଦୋକାନକୁ ବର୍ତ୍ତମାନ ତଡ଼ାଯାଉଛି, ତାର ସଟର ତାଡ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି।
କିନ୍ତୁ କେମିତି?